ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। କାଲିଠାରୁ ଲାଗୁ ହେବ ଦେଶରେ ଛଅଟି ନୂଆ ନିୟମ, ଯାହା ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। କାରଣ ଏସି, ଟିଭି, ଫ୍ରିଜ୍ଠୁ ଆରମ୍ଭ କରି ସରକାର ଗାଡ଼ି, ବାଇକ୍ ଦାମ ମଧ୍ୟ ବୃଦ୍ଧି କରୁଛନ୍ତି। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତାହେଲେ ନୂଆ ନିୟମ ଲାଗୁ କରାଯାଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ କାଲିଠାରୁ ଦେଶରେ ଏସି, ଟିଭି, ଫ୍ରିଜ୍ଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ସାମଗ୍ରୀର ଦରଦାମ ବୃଦ୍ଧି ହୋଇପାରିବ। ପ୍ରଥମେ ଟିଭିର ଦାମ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ସେହିଭଳି ଏୟାର କଣ୍ଡିସନର 1500ରୁ 200 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଖବର ମିଳିଛି। ନମ୍ବର ଅପଡେଟ୍ରେ କାଲିଠାରୁ ଦେଶରେ ପରିବର୍ତ୍ତନ ହେବ ଗ୍ୟାସର ମୂଲ୍ୟ। ଆପଣ ଜାଣିଥିବେ, ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ତୈଳ କମ୍ପାନୀ ଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ କିଛି ପରିବର୍ତ୍ତନ କରିଥାନ୍ତି। ଗତ ମାସରେ ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଥିଲା। ଏବେ ଏହା ଦେଖିବାକୁ ପଡ଼ିବ ଯେ କମ୍ପାନୀମାନେ ଏହି ମାସ 1 ତାରିଖରୁ ବର୍ତ୍ତମାନ ଏଲପିଜି ଗ୍ୟାସର ମୂଲ୍ୟ ବୃଦ୍ଧି କରୁଛନ୍ତି କି ନାହିଁ। 3 ନମ୍ବର ଅପଡେଟ୍ରେ କାଲିଠାରୁ ଦେଶରେ ଦୁଇ ଚକିଆ, ଚାରି ଚକିଆଠୁ ଆରମ୍ଭ କରି ଟ୍ରାକ୍ଟର ଦାମ ବୃଦ୍ଧି ହେବ। ଆପଣ ଜାଣିଥିବେ, ମହାମାରୀ କରୋନା ପାଇଁ ଦେଶରେ ପେଟ୍ରୋଲ, ଡିଜେଲଠୁ ଆରମ୍ଭ କରି ଏଲପିଜି ଗ୍ୟାସ ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏପରି ସ୍ଥଳେ ହିରୋର ବିଭିନ୍ନ ଗାଡ଼ିର ମୂଲ୍ୟ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। ତାହା ସହିତ ଯଦି ଆପଣ ମାରୁତି ସୁଜୁକି କଥା ଦେଖିବେ, ତାହେଲେ ମାରୁତି ସୁଜୁକି 3ରୁ 5% ପର୍ଯ୍ୟନ୍ତ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କହିବାକୁ ଗଲେ ଚାରିଚକିଆ ଗାଡ଼ିରେ 40ରୁ 47 ହଜାର ଟଙ୍କା ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ହେବ ବୋଲି ସୂଚନା ମିଳିଛି। 4 ନମ୍ବରରେ ସ୍ୱୟଂକ୍ରିୟ ପେମେଣ୍ଟ ପାଇଁ ଦରକାର ପଡ଼ିବ ଓଟିପି, କାଲିଠାରୁ ଲାଗିବ ନୂଆ ନିୟମ। ସୂଚନା ଅନୁସାରେ ଏବେ ଯେଉଁ ସବୁ ପେମେଣ୍ଟ ସ୍ୱୟଂକ୍ରିୟ ଭାବେ ହେଉଛି, ତାହାର ନିୟମ କାଲିଠାରୁ ବଦଳିଯିବ। 5000 ଟଙ୍କାରୁ ଅଧିକ ମୂଲ୍ୟର ପେମେଣ୍ଟ ସ୍ୱୟଂକ୍ରିୟ ଭାବେ ହୋଇପାରିବ ନାହିଁ। ସେଥିପାଇଁ ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପି ଦରକାର ପଡ଼ିବ। କେଉଁ କ୍ଷେତ୍ରରେ ଦରକାର ପଡ଼ିବ ଜାଣି ନିଅନ୍ତୁ। ଆପଣ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ୟୁଟିଲିଟି, ଅନ୍ୟାନ୍ୟ ବିଲ୍ ଏବଂ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଭଳି ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ୍ ଫି ଅଟୋମେଟିକ୍ ଭାବେ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ଲାଗିବ ବୋଲି ସୂଚନା ଆସିଛି। କାଲିଠାରୁ ସୁପର ନାଗରିକଙ୍କୁ ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଛାଡ଼ ହେଲା। ଆପଣ ଜାଣିଥିବେ, 75 ବର୍ଷରୁ ଅଧିକ ଲୋକଙ୍କୁ ଆଉ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟ୍ ଭାଷଣରେ ଏହା ଘୋଷଣା କରିଥିଲେ। କିନ୍ତୁ ଏହି ଛାଡ଼ କେବଳ ସେହିମାନଙ୍କ ପାଇଁ ଛାଡ଼ି ଦିଆଯାଇଛି, ଯାହାର ଆୟ ପେନସନ୍ ବ୍ୟତୀତ ଆଉ କିଛି ନୁହେଁ। ଯେଉଁମାନଙ୍କର ସିର୍ଫ ପେନସନରେ ଇନକମ୍ ହେଉଛି, ସେମାନଙ୍କ ପାଇଁ ଆୟକର ଛାଡ଼ ହୋଇଥିବାର ରିପୋର୍ଟ ମିଳିଛି। କାଲିଠାରୁ ମହଙ୍ଗା ହେବ ବିମାନ ଯାତ୍ରା। ସୂଚନା ଅନୁସାରେ ଏପ୍ରିଲ 1ରୁ ବିମାନ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ଘରୋଇ ଯାତ୍ରୀଙ୍କ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ 40 ଟଙ୍କା ବୃଦ୍ଧି କରି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଏପ୍ରିଲ ମାସଠାରୁ ଦେଶରେ କ'ଣ କ'ଣ ନୂଆ ନିୟମ ଲାଗୁ କରାଯାଉଛି।